ଆଜି ଆମର +2 CHSE ଆର୍ଟ୍ସର ରେଜଲ୍ଟ ପ୍ରକାଶିତ ହେଇଛି। ଆଉ ସେଇ ରେଜଲ୍ଟ 100% ଆମ ପିଲାମାନେ ଉତ୍ତୀର୍ଣ୍ଣ ହେଇଛନ୍ତି ଆଉ 55 ଜଣ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି। ଆଉ ଏଥିମଧ୍ୟରୁ ଆମ ଛୁଆଟି ଦେବଶ୍ରୀ ମହାନ୍ତ, ଉଖୁଣ୍ଡାର ଝିଅ, ହଷ୍ଟେଲ ଆମର ରହୁଥିଲେ, ସିଏ ଅଧିକ ମାର୍କ ରଖି ଆମ କଲେଜରେ ଟପର ହେଇଛନ୍ତି। ତା ସହିତ ପୂର୍ବ ରେଜଲ୍ଟ ବାହାର, ଚଳିତ ବର୍ଷ ଆମର ରେଜଲ୍ଟ ବାହାରିଥିଲା ସାଇନ୍ସ ଆଉ କମର୍ସରେ। ସାଇନ୍ସରେ ମଧ୍ୟ 100%, କମର୍ସରେ ମଧ୍ୟ 100% ରେଜଲ୍ଟ କରି ସାରା କେନ୍ଦୁଝର, ସାରା ଓଡ଼ିଶାର ଆମ ଛୁଆମାନେ ନାଁ ରଖିଛନ୍ତି। ମୁଁ ବହୁତ ଖୁସି। ଆଜି ଯେଉଁ ଆର୍ଟ୍ସର ରେଜଲ୍ଟ ବାହାରିଲା, 55 ଜଣ ଫାର୍ଷ୍ଟ କ୍ଲାସ୍ ପାଇବା ଏ ଗୋଟେ ଛୋଟ କଥା ନୁହେଁ, ଏ ଗୋଟେ ଗର୍ବ ଗୌରବର କଥା, କେନ୍ଦୁଝର ପାଇଁ ଗୋଟେ ଗର୍ବ ଗୌରବର କଥା। ଏଇ ଶ୍ରେୟ ଆମର ସମସ୍ତ ଫ୍ୟାକଲ୍ଟି ମେମ୍ବରମାନଙ୍କୁ ଯିବ, ଆର୍ଟ୍ସର ମେମ୍ବରମାନଙ୍କୁ ଯିବ। ମୋ ପ୍ରିନ୍ସିପାଲ ସାର୍ ମାନସ ରଞ୍ଜନ ମହାପାତ୍ର, ମୋ ଭାଇସ୍ ପ୍ରିନ୍ସିପାଲ ସାର୍ କେସି ମହାନ୍ତି ସାର୍ଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଏଇ ମିଡ଼ିଆ ମାଧ୍ୟମରେ ତାଙ୍କମାନଙ୍କର ଏଫର୍ଟସ୍ ଆଉ ଆମ ଟିଚରମାନଙ୍କର ଏଫର୍ଟସ୍ ପାଇଁ ଛୁଆମାନେ ଆଜି ଗାଁ ଗହଳର ଛୁଆମାନେ ହଷ୍ଟେଲରେ ରହି ପାଠ ପଢ଼ି ଏତେ ଫାର୍ଷ୍ଟ କ୍ଲାସ୍ କରୁଛନ୍ତି। ମୁଁ ଛୁଆମାନଙ୍କୁ ସଦାବେଳେ କୁହେ ଯେ ପାଠ ପଢ଼ିବା ସହିତ ସମାଜର କଲ୍ୟାଣ କିପରି କରିବ, ସୋସିଆଲ କ୍ୟାପିଟାଲ କିପରି ଗାଦର କରିବ, କିପରି ଭାବେ ରାଷ୍ଟ୍ର ନିର୍ମାଣ କରିବ, ସେଇ ପାଠ ବିଷୟରେ ଆମେ ଅଧିକ ଆଲୋଚନା କରୁ ଆଉ ପର୍ଯ୍ୟାଲୋଚନା ମଧ୍ୟ କରୁ। ତ ଆଜି ମୁଁ ବହୁତ ଖୁସି, ଆର୍ଟ୍ସରେ 100% ରେଜଲ୍ଟ, ସାଇନ୍ସରେ 100% ରେଜଲ୍ଟ, କମର୍ସରେ 100% ରେଜଲ୍ଟ, CTG ପୁଣି ଚମକିଲା। ତେଣୁ ଆଜି ମୁଁ ବହୁତ ଖୁସି ଯେ ମୋ ଛୁଆମାନେ ଏତେ ଭଲ ରେଜଲ୍ଟ କରୁଛନ୍ତି। ମୁଁ ଯେତେବେଳେ ଏଇ ଅନୁଷ୍ଠାନ ଷ୍ଟାର୍ଟ କରିଥିଲି, ସ୍ୱପ୍ନ ଦେଖିଥିଲି ସବୁ ଷ୍ଟ୍ରିମ୍ରେ ପିଲାମାନେ ଉଚ୍ଚ ଶିକ୍ଷିତ ହୁଅନ୍ତୁ, ଅଧିକରୁ ଅଧିକ ମାର୍କ ରଖି ନିଜର ପୋଜିସନ୍ ପୁରା ଓଡ଼ିଶାରେ ଦେଖାନ୍ତୁ। ସେଗୁଡ଼ିକୁ କରିକି ଦେଖାଉଥିବା ହେତୁ ମୁଁ ଆଜି ବହୁତ ଖୁସି। ଏହିପରି ଭାବରେ ଫ୍ୟୁଚରରେ ମଧ୍ୟ, ଆଗାମୀ ଦିନରେ ମଧ୍ୟ ଆମ ପିଲାମାନେ ଆହୁରି ଭଲ ମାର୍କ ରଖିବେ। ନମସ୍କାର।